କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଫାଷ୍ଟିଗୁଡ଼ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଏକ ଟ୍ୟାଙ୍କରକୁ ପଛରୁ ଧକ୍କା ଦେଇଥିବାର ଜଣାପଡ଼ିଛି। ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିବାବେଳେ କୌଣସି ଯାତ୍ରୀଙ୍କର ବିଶେଷ କ୍ଷତି ହୋଇନଥିବା ସୂଚନା ରହିଛି। ତେବେ ଯାତ୍ରୀମାନେ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘୋରି କିଙ୍ଗଫିସର ନାମକ ବସ୍ଟି ଭୁବନେଶ୍ୱରରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।